ଅତିଥିଙ୍କୁ ଆତିଥେୟତା ଦେବାକୁ ପ୍ରସ୍ତୁତ ହେଲାଣି ଭୁବନେଶ୍ବର। ହୋଟେଲ, ଗେଷ୍ଟ ହାଉସ୍ ବୁକିଂ ନେଇ ଆରମ୍ଭ ହେଲାଣି ରେଜିଷ୍ଟ୍ରେସନ। ସେପଟେ ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଲାଣି ଜନତା ମଇଦାନ। ମନ୍ଦିର, ପର୍ଯ୍ୟଟନ ସ୍ଥଳୀଠାରୁ ଆରମ୍ଭ କରି ସହରର 19ଟି ସ୍ଥାନକୁ ସାଜସଜା କରିବ ବିଏମ୍ସି।
ଅତିଥି ଦେବୋ ଭବ। 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଲାଣି ଭୁବନେଶ୍ବର। କାନ୍ଥ ବାଡ଼ଠୁ ଆରମ୍ଭ କରି ପ୍ରମୁଖ ଛକ ଓ ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳିବ ଉତ୍କଳୀୟ କଳା ସଂସ୍କୃତିର ଝଲକ। ଜନତା ମଇଦାନଠାରେ ଠିଆ ହେଲାଣି ଚାରୋଟି ବଡ଼ ବଡ଼ ଟେଣ୍ଟ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖ୍ୟ ଷ୍ଟେଜ୍ ସହ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ପାଇଁ ସ୍ୱତନ୍ତ୍ର ଷ୍ଟେଜ୍ ପ୍ରସ୍ତୁତ ହୋଇଛି। ସାଂସ୍କୃତିକ ଷ୍ଟେଜ୍ ସହ ଭେନ୍ୟୁରେ ରହିବ ଥିମ୍ ପାଭିଲିୟନ। ସମ୍ପୂର୍ଣ୍ଣ ଜନତା ମଇଦାନ ହେବ ୱାଇଫାଇ। ଗେଷ୍ଟ ଓ ଅଫିସିଆଲଙ୍କ ପାଇଁ ଉପଲବ୍ଧ ହେବ ହାଇସ୍ପିଡ୍ ଇଣ୍ଟରନେଟ୍ ସିଷ୍ଟମ ସୁବିଧା। ସେପଟେ ପିବିଡି ୱେବସାଇଟ୍ରେ ଆରମ୍ଭ ହୋଇଛି ଆକୋମୋଡେସନ୍ ବୁକିଂ ସୁବିଧା। ତାରକା ହୋଟେଲ, ଗେଷ୍ଟ ହାଉସ୍ ସହ ହୋମ୍ ଷ୍ଟେ ସୁବିଧା ନେଇପାରିବେ ପ୍ରବାସୀ। ଭୁବନେଶ୍ୱର ଓ ପୁରୀରେ ଥିବା ବିଭିନ୍ନ 5 star, 4 star, 3 star ହୋଟେଲରେ 3204 ଅତିଥି ରହିବେ। ସେପଟେ ପୁରୀ ବାଇପାସ୍ ଛକ, ବାଣୀବିହାର, ଷ୍ଟୁଡିଓ ଛକ, ପୋଖରୀପୁଟ, କ୍ୟାପିଟାଲ ହସ୍ପିଟାଲ ଛକ, ପ୍ଲାନେଟୋରିୟମ ଛକ, ରାଜମହଲ ଛକ ଭଳି ଭୁବନେଶ୍ୱରର 19ଟି ଛକକୁ ନୂତନ ରୂପ ଦେବାକୁ ବିଏମ୍ସି ପକ୍ଷରୁ କାମ ହାତକୁ ନିଆଯାଇଛି। ଜାନୁଆରୀ 8ରେ ୟୁଥ୍ ପ୍ରବାସୀ ସହ 9ରେ 18ତମ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 10ରେ ଉଦଯାପନୀ ଦିବସ ଅବସରରେ ଯୋଗଦେବେ ରାଷ୍ଟ୍ରପତି। ପର୍ଯ୍ୟଟନ ସ୍ଥଳୀଠାରୁ ଆରମ୍ଭ କରି ସହର ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା, ସିଟି ଫେଷ୍ଟିଭାଲକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।